ସଂସ୍କୃତିର ମାଟି ସୁବର୍ଣ୍ଣପୁର ଜିଲ୍ଲାର ପାତାଳି ଶ୍ରୀକ୍ଷେତ୍ର ସମେତ ଶତାଧିକ ଜଗନ୍ନାଥ ମନ୍ଦିରରେ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ଅନ୍ୟାନ୍ୟ ଲୀଳାକ୍ଷେତ୍ର କୋଟସ ମଲାଇର ପାତାଳି ଶ୍ରୀକ୍ଷେତ୍ରଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦେବସ୍ନାନ ପର୍ବ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଛି। ତ୍ରିକୁଟ ପାହାଡ଼ର ଛଳିଆ ଶିଖର ସ୍ଥିତ ମନ୍ଦିର ଗମ୍ଭୀରରୁ ଧାଡ଼ି ପହଣ୍ଡିରେ ଦାରୁ ଦିଅଁମାନଙ୍କୁ ସ୍ନାନ ମଣ୍ଡପକୁ ଆଣି ନୀତିକାନ୍ତି ପରେ ସ୍ନାନ କରାଯାଇଥିଲା। ପାହାଡ଼ ପାଦଦେଶର ତ୍ରିକୁଟ କୂଅରୁ ସଂଗୃହୀତ 108 ଗରା ସୁବାସିତ ଜଳରେ ଠାକୁରମାନଙ୍କର ସ୍ନାନ କରାଯାଇଥିବା ବେଳେ ଭୋଗରାଗ ଓ ଆଳତି କରାଯାଇଥିଲା, ଯାହାକୁ ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ଠିକ୍ ସେହିପରି ଜିଲ୍ଲାର ସୁବର୍ଣ୍ଣପୁର ସମେତ ବୀରମହାରାଜପୁର, ତରଭା, ବିନିକା ଓ ଡୁଙ୍ଗୁରିପାଲି ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିରଗୁଡ଼ିକରେ ମଧ୍ୟ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାରମ୍ପରିକ ରୀତିନୀତିରେ ପାଳିତ ହୋଇଛି। ସୁବର୍ଣ୍ଣପୁରରୁ ନୀଳକମଲ ମିଶ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।